ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ବାଇକ୍ରୁ ଖସି ବୃଦ୍ଧାଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମାଟିକୁପୁଲି ନିକଟରେ ବାଇକ୍ରୁ ଖସି ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ଘଟଣା ଅନୁଯାୟୀ, ମାଲକାନଗିରି ଜିଲ୍ଲାର ଲୋକନାଥ ପେଦା ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ପଞ୍ଚାୟତ ଅନ୍ତର୍ଗତ କୁଲାବେଡ଼ା ଗ୍ରାମରେ ରହୁଥିବା ନିଜ ଶ୍ୱଶୁର ହରିନାୟକଙ୍କ ଘରକୁ ବୁଲିବା ପାଇଁ ଆସିଥିଲେ। ଶ୍ୱଶୁର ହରିନାୟକଙ୍କ ଅନୁରୋଧ କ୍ରମେ ଦୋରାଗୁଡ଼ା ପଞ୍ଚାୟତ ଲୋପାପୁଡ଼ା ଗ୍ରାମରେ ରହୁଥିବା ସାନ ଭାଇ ପାଖକୁ ଯିବା ପାଇଁ ବାହାରିଥିଲେ। ଲୋକନାଥଙ୍କ ବାଇକ୍ OD 10 7389 ଯୋଗେ ହରି ନାୟକ, ତାଙ୍କ ପତ୍ନୀ ଦମୟନ୍ତୀ ନାୟକ ଲୋପାଗୁଡ଼ା ଯାଉଥିବା ବେଳେ ମାଟିକୁପୁଲି ଛକରେ ରହିଥିବା କଲଭର୍ଟରେ ବାଇକ୍ରୁ ଛିଟକି ପଡ଼ି ଦୈମନ୍ତୀ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ବୈପାରିଗୁଡ଼ା ଡାକ୍ତରଖାନାରେ ପହଞ୍ଚିବା ପରେ ଦୈମନ୍ତୀଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ପ୍ରକାଶ କରିଥିଲେ। ମାଟିକୁପୁଲିଠାରେ ରହିଥିବା କଲଭର୍ଟର ରାସ୍ତା ଦବି ଯାଇଥିବା ଯୋଗୁଁ ଗାଡ଼ିର ଚକା ଖାଲରେ ପଡ଼ିଯାଇଥିବା ଯୋଗୁଁ ବାଇକ୍ର ପଛରେ ବସିଥିବା ଦୈମନ୍ତୀ ଛିଟିକି ପଡ଼ି ରାସ୍ତା ଉପରେ ପଡ଼ିଯାଇଥିଲେ ଏବଂ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା, ଯାହାଫଳରେ ଦୈମନ୍ତୀଙ୍କର ମୃତ୍ୟୁ ହୋଇଥିଲା। ତେବେ ସମ୍ପୃକ୍ତ ବିଭାଗର ଖାମଖିଆଲି ନୀତି ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏହା ପୂର୍ବରୁ କିଛି ମାସ ତଳେ ଜୟପୁରରୁ ଗୁପ୍ତେଶ୍ୱର ଯାଉଥିବା ଏକ ଦମ୍ପତି କଲଭର୍ଟ ଦୁର୍ଘଟଣାର ସମ୍ମୁଖୀନ ହେବା ସହ ବାଇକ୍ ପଛପଟରେ ବସିଥିବା ମହିଳା ଜଣକ ଛିଟିକି ପଡ଼ି ରାସ୍ତା ଉପରେ ପଡ଼ିଥିବା ଫଳରେ ଗୁରୁତର ଆହତ ହୋଇଥିଲେ। ଏହାଛଡ଼ା ଜଣେ ବାଇକ୍ ଆରୋହୀ ଏ କଲଭର୍ଟର ଦୁର୍ଘଟଣା ହେବା ସହ ମୃତ୍ୟୁବରଣ କରିଥିଲେ। ଗତ ଦୁଇଟି ଦୁର୍ଘଟଣା ଘଟିବା ପରେ ସମ୍ପୃକ୍ତ ବିଭାଗ ତରଫରୁ ସୃଷ୍ଟି ହୋଇଥିବା ଖାଲରେ ମାଟି ପକାଇବାର ଦାୟିତ୍ୱ ସାରି ଦେଇଥିଲେ। ତେବେ ମାଟି ଧୋଇଯିବା ପରେ ରାସ୍ତାର ପୂର୍ବାବସ୍ଥାକୁ ଫେରିଆସିଥିଲା, ଯାହାଫଳରେ ଆଜିର ଦୁର୍ଘଟଣା ଆଉ ଗୋଟିଏ ଜୀବନ ଅକାଳରେ ଚାଲିଯାଇଥିଲା। ଏହି ରାସ୍ତାଟି ଜୟପୁର ଗୁପ୍ତେଶ୍ୱରକୁ ଯୋଗାଯୋଗ କରୁଥିବା ଏବଂ ପ୍ରତିଦିନ ବହୁ ପର୍ଯ୍ୟଟକ ଯିବା ଆସିବା କରୁଥିବା ରାସ୍ତାର ସ୍ଥାୟୀ ମରାମତି ପାଇଁ ସାଧାରଣ ଦାବି ହେଉଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।